ନିର୍ବାଚନ ପୂର୍ବରୁ ତେଜିଲା ରେଡ୍ ପଲିଟିକ୍ସ। IT ସ୍କାନରରେ ବିଜେଡି ନେତା ଆସିବା ପରେ ତାଳଚେରରେ ବିଜେପି ସମର୍ଥକଙ୍କ ବ୍ୟବସାୟିକ ପ୍ରତିଷ୍ଠାନରେ ଷ୍ଟେଟ୍ ଜିଏସ୍ଟିର ଚଢ଼ାଉ। ବିଜେଡି କହିଲା, ନିର୍ବାଚନ ଋତୁ ଆସିଲେ ଏମିତି ଚାଲେ। ବିଜେପିର ଜବାବ, ରୁଟିନ୍ ୱାର୍କ। ରାଜ୍ୟ ସରକାରଠୁ ଦୂରେଇ ଯାଉଛନ୍ତି କି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ? ଦଳୀୟ ଭିତ୍ତିରେ କାମ ସାଙ୍ଗକୁ ଋଣ ଟଙ୍କା ବଣ୍ଟନରେ ପକ୍ଷପାତିତାକୁ ନେଇ ବଢୁଛି ଅସନ୍ତୋଷ। ଏକଜୁଟ କରି ରଖିବାକୁ ନେତା ଏମ୍ଏଲ୍ଏଙ୍କୁ ବିଜେଡିର ନିର୍ଦ୍ଦେଶ, ଘେରିଲେ ବିରୋଧୀ। ପାଟନାଗଡ଼ ପାର୍ସଲ ବୋମା ଷ୍ଟାଇଲରେ ଛତିଶଗଡ଼ରେ ବରକୁ ହତ୍ୟା। ଉପହାର ଦେଇଥିବା ମ୍ୟୁଜିକ୍ ସିଷ୍ଟମରେ ବିସ୍ଫୋରକ ଖଞ୍ଜିଥିଲା କନ୍ୟାର ପୂର୍ବତନ ପ୍ରେମିକ। ବରର ବଡ଼ ଭାଇ ବି ମୃତ, 4 ଆହତ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଖୋଳତାଡ଼। ଡାକ୍ତରଖାନାରେ ଡ୍ୟୁଟିରେ ଥାଇ ବି ନିଜ ଗୁରୁତର ଝିଅକୁ ବଞ୍ଚାଇ ପାରିଲେନି ଷ୍ଟାଫ୍ ନର୍ସ ମା। ବୀର ମହାରାଜପୁରରେ ଘର ପଛ କୂଅରେ ଖସି ଗୁରୁତର ଦୁଇ କୁନି ଝିଅଙ୍କର ମେଡିକାଲରେ ଚାଲିଗଲା ଜୀବନ। ଲୁହ ଓ କୋହରେ ବୁଡ଼ିଲା ପରିବେଶ। ବିଧାନସଭା ସାମ୍ନା ଭଳି ଅନୁଗୁଳରେ ବି ସ୍ଥାପନ ହେବ ନବକୃଷ୍ଣ ଚୌଧୁରୀଙ୍କ ନୂଆ ପ୍ରତିମୂର୍ତ୍ତି। ବିକୃତ ପରିଧାନକୁ ନେଇ ବାରମ୍ବାର ବିବାଦ ପରେ ଗୋପବନ୍ଧୁ ପାର୍କରୁ ପୌର ବିଭାଗ ସମ୍ପୂର୍ଣ୍ଣ ଉଠାଇନେଲା ନବକୃଷ୍ଣଙ୍କ ଷ୍ଟାଚ୍ୟୁ। ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ କାଲି ବି ଯିବ ଟିମ୍। ସିବିଆଇ ଇଡିକୁ କେନ୍ଦ୍ରର ଅପବ୍ୟବହାର ମାମଲାରେ 14 ବିରୋଧୀ ଦଳଙ୍କୁ ସୁପ୍ରିମକୋର୍ଟରେ ଝଟକା। ନେତାଙ୍କୁ ଗିରଫଦାରୀରୁ ବଞ୍ଚାଇବା ଗୁହାରିକୁ ଗ୍ରହଣ କଲେନି ସର୍ବୋଚ୍ଚ ଅଦାଲତ। କହିଲେ, ରାଜନେତାଙ୍କ ପାଇଁ ଜାରି ହୋଇପାରିବନି ଅଲଗା ଗାଇଡଲାଇନ୍ସ। ଏବଂ ସ୍ୱର୍ଗତ ମୁଲାୟମ ସିଂ ଯାଦବ, ଜାକିର ହୁସେନ, କୁମାର ମଙ୍ଗଲମ ବିର୍ଲାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ରଙ୍ଗବତୀ ଗୀତ କଣ୍ଠଶିଳ୍ପୀ କୃଷ୍ଣା ପଟେଲ, କଳାହାଣ୍ଡିର ଚାଷୀ ପଚାତ ସାହୁ ଏବଂ ଢେଙ୍କାନାଳର ସାହିତ୍ୟିକ ତଥା ଶିକ୍ଷାବିତ୍ ଅନ୍ତର୍ଯାମୀ ମିଶ୍ରଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ।